କୁମୁଡା ଜୟପୁର ଫାଣ୍ଡି ଅଞ୍ଚଳରୁ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟାକୁ ନେଇ ସନ୍ଦେହ। ସାଲେପୁର ଭେଡା ପଞ୍ଚାୟତ ଭେଡା ଗାଁ ପାଟନାଳୀ ଭିତରେ ପଡ଼ିଛି ଶବ। ସ୍ଥାନୀୟ ଅଞ୍ଚଳର ଜନୈକା ବିଧବା ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ସନ୍ଦେହ। ଏକୁଟିଆ ରହୁଥିବା ଏହି ମହିଳାଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅଳ୍ପ ଦିନ ତଳେ ଏହି ମହିଳାଙ୍କ ସ୍ୱାମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ପରଠୁ ଏକୁଟିଆ ରହୁଥିଲେ ମହିଳା ଜଣଙ୍କ। ତେବେ କିପରି ମହିଳାଙ୍କ ମୃତ୍ୟୁ ହେଲା ଏବେ ସନ୍ଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାହାଙ୍ଗାରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ଚପଲ ଏଠି ଗୋଟେ।
ଏଠି ଗୋଟେ ବା ଆଉ ଗୋଟେ ପୋତି ହେଇଛି।